ନମସ୍କାର, ଜୟ ଜଗନ୍ନାଥ।
ଆଠରୁ ଗଲା 3।
ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଝୁମା ଜିତ ଏକ୍ସପ୍ରେସକୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେତେ ଜୋର ଶୀତ ଲାଗୁଛି।
ସାତରୁ ଗଲା
ଦେଖୁଛନ୍ତି ମୁଁ କେମିତି ଘୋଡ଼େଇ ହେଇକି ବସିଛି। ଆଉ ମୁଁ ଦେଖେଇଥିଲି ଆମ ଛୁଆ ଆଉ ଗୋଟେ ଝିଅ ପଢ଼ିବାକୁ ଆସନ୍ତି, ସେମାନେ ବି ପଢ଼ୁଛନ୍ତି। ଆଉ ଚାଲନ୍ତୁ ଦେଖିବା ସେମାନେ କିପରି ପଢ଼ୁଛନ୍ତି ଆଉ ତାଙ୍କୁ କେମିତି ଶୀତ ଲାଗୁଛି, ଛୁଆ କେମିତି ଘୋଡ଼େଇ ହେଇକି ବସିଛି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଛୁଆ ଆମ ଛୁଆ କେମିତି ପାଠ ପଢ଼ୁଛି ଆଉ ସେଇ ଝିଅ, ତା ନାଁ ସିମୁନ, ସିଏ ବି କେମିତି ପାଠ ପଢ଼ୁଛି ଆପଣମାନେ ଦେଖିବେ। ଚାଲନ୍ତୁ। ତ ଦେଖନ୍ତୁ ଆମ ଛୁଆ କେମିତି ଘୋଡ଼େଇ ହେଇକି ବସିଛି, ତାକୁ ତ ବହୁତ ଶୀତ। ଆଉ ସେ କେମିତି ପଢ଼ୁଛି ପାଠ ଆପଣମାନେ ଦେଖନ୍ତୁ।
16, 17।
ଆଉ ସିମୁନ, ସିମୁନ ଚାହାଁ, ଉପରକୁ ଚାହାଁ। ସିମୁନ ବି ପାଠ ପଢ଼ୁଛି, ଛୁଆ ବି ପଢ଼ୁଛି। ଛୁଆ ଦୁଇ ଜଣ ଯାକ ସେମାନେ ପାଠ ପଢ଼ୁଛନ୍ତି।
1, 2, 3, 4, 5, 6, 7, 8, 9।
ଛୁଆ ପୁରା କମଳ ଘୋଡ଼ି ପଡ଼ିଛି, ଆପଣମାନେ ଦେଖୁଥିବେ, ତାକୁ ବହୁତ ଶୀତ।
1।
ଏ ମଥାରେ ଉକୁଣି ପଶିଯିବ ଦି ଜଣ ଯାକ। ଦେଖନ୍ତୁ ସେମାନଙ୍କର ମଜାମସ୍ତି କେମିତି। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟଟା ନିଶ୍ଚିତ ଆପଣମାନେ ଦେଖିବେ। ତ ଦେଖନ୍ତୁ ସେମାନେ କେମିତି ପଢ଼ୁଛନ୍ତି। ଆଜି ମୁଁ ସନ୍ଧ୍ୟା ପାଖରୁ ବ୍ଲଗ୍ ଆରମ୍ଭ କରିଛି, ଆପଣମାନେ ଦେଖନ୍ତୁ। ଆଉ ସେ ସିମୁନ ଆଉ ଆମ ଛୁଆ ଦୁଇ ଜଣ ମୋ ପାଖକୁ ମାନେ ପାଠ ପଢ଼ନ୍ତି ସନ୍ଧ୍ୟାରେ। ତ ସେମାନେ ପାଠ ପଢ଼ୁଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ତାଙ୍କୁ ତ ବହୁତ ଶୀତ, ସେମାନେ ଘୋଡ଼େଇ ଘାଡ଼େଇ ଆସିକି ପାଠ ପଢ଼ୁଛନ୍ତି। ଏ ଦେଖନ୍ତୁ, ମୁଁ ତାଙ୍କୁ ପଢ଼ାଉଛି, ଆପଣମାନେ ଦେଖନ୍ତୁ।
ମୁଁ ବି ଦେଖିଦେବି, ମୁଁ ବି ଇଣ୍ଟେଲିଜେଣ୍ଟ। 17, 15।
ଆଉ ମୋ ମା ମଧ୍ୟ ଟିଭି ଦେଖୁଛନ୍ତି, ଆପଣମାନେ ଦେଖନ୍ତୁ। ସେ ବି ଘୋଡ଼େଇ ଘାଡ଼େଇ ବସିଛନ୍ତି। ମୋ ମା ଇଏ, ମୋ ମା ବସିଛନ୍ତି, ଘୋଡ଼େଇ ହେଇକି ଦେଖୁଛନ୍ତି ଟିଭି। ଆପଣମାନେ ଜଗନ୍ନାଥ ଦେଖୁଛନ୍ତି, ଟିଭି ଦେଖୁଛନ୍ତି। ସେ ସନ୍ଧ୍ୟା ହେଲେ ଟିକେ ଟିଭି ଦେଖନ୍ତି। ଆଜି ଦେଖନ୍ତୁ ସକାଳ ହେଇଗଲାଣି ଆଉ ମୁଁ ଗାଧେଇ ବି ଆସିଲିନି, ସ୍କୁଲ ଯିବି। ଛୁଆ ଦେଖନ୍ତୁ, ସେ ଉଠି ସାରିଲାଣି ଆଉ ଏଠି ବସିଛି ଟିଭି ଘର। ଆଉ ଆମେ ଛୁଆ ମୁଁ ଖାଇବା ଦେଖନ୍ତୁ, ଆମର ସ୍ୟାଣ୍ଡୱିଚ୍ ବନେଇଛି ଆଉ ଖାଇନେବା। ଚାଲନ୍ତୁ ଆଜି ସ୍କୁଲ ଯିବା। ଆଉ ସ୍କୁଲରୁ ଆସିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ଯେ ଘର ଆମ ଘରେ କ'ଣ କ'ଣ ହେଉଛି। ଦେଖନ୍ତୁ, ସେ ବସିକି ଟିଭି ଦେଖୁଛି, ଏଇ ଟିଭି ସେ ଦେଖୁଛି। ତାପରେ ଆମେ ସ୍କୁଲ ବାହାରିବା। ଆଉ ସ୍ୟାଣ୍ଡୱିଚ୍ ବନେଇଥିନି, ସେଟା ଖାଇ ଦେଇକି ଆମେ ସ୍କୁଲ ଯିବା, କାହିଁକିନା ଟାଇମ୍ ହେଇଗଲାଣି। ତ ଚାଲନ୍ତୁ। ଦେଖନ୍ତୁ, ଆଉ ଗୋଟେ ପଣ୍ଡିତକୁ ସ୍କୁଲରୁ ଆସତେ ଆସତେ ସେ ତାର ହୋମୱାର୍କ କରିବାରେ ଲାଗି ପଡ଼ିଛି। ଇଆଡ଼େ ଟିଭି ବି ଖୋଲା ହେଇଛି ଆଉ ଏପଟେ ହୋମୱାର୍କ ବି କରୁଛି। ଆମେ ସବୁ ସ୍କୁଲରୁ ଆସିଗଲେଣି, ଛୁଆ ମୁକି ଆମେ ସ୍କୁଲରୁ ଆସିଗଲେଣି। ଆଉ ସିଏ ଆସୁ ଆସୁ ପୁରା ହୋମୱାର୍କରେ ଲାଗି ପଡ଼ିଛି। ଦେଖନ୍ତୁ, ସେଦିନ ଆପଣମାନଙ୍କୁ ଦେଖେଇଥିଲି ମା ଚୁନା ମାଛ ରୋଷେଇ କରିଥିଲେ, ଆଜି ବଡ଼ ମାଛ ରୋଷେଇ କରୁଛନ୍ତି। ଦେଖନ୍ତୁ, ମାଛ ଭାଜୁଛନ୍ତି ଆଉ ସୋରିଷ ଦେଇକି ମଧ୍ୟ ରାନ୍ଧିବେ। ଆହୁରି ଅଛି। ଆମ ବିଲେଇ ଜଗିଛି, କେତେବେଳେ ତରକାରୀ ହେବ, ଦେନେ ସେ ଭାତ ବି ଖାଇବ। ମୋ ମା ଏପଟେ ରାନ୍ଧୁଛନ୍ତି ଆଉ ମୁଁ ସେପଟେ ଚୁଲିରେ ଭାତ ରୋଷେଇ କରୁଛି। ଚାଲନ୍ତୁ, ମାଟି ହାଣ୍ଡିରେ ଭାତ ବସେଇଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମ ଚୁଲିରେ ମୁଁ ଭାତ ବସେଇଛି, ମାଟି ହାଣ୍ଡିରେ ଭାତ ମୁଁ ବସେଇଛି। ଦେଖନ୍ତୁ, ଆମ କୁକୁଡ଼ା ବି ବହୁତ ଭିଆଇପି, ସେ କେମିତି ଶୋଇ ପଡ଼ିକି ଖାଉଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିତ ଦେଖନ୍ତୁ ଆଉ କମେଣ୍ଟ ଜରିଆରେ ଆପଣମାନେ ନିଶ୍ଚିତ କୁହନ୍ତୁ କେମିତି ଭିଡ଼ିଓ ହେଉଛି। ଆଉ ଭୁଲ ଥିଲେ ତାକୁ ମାନେ ଠିକ୍ କରିବା ପାଇଁ ଆପଣମାନେ ଉପଦେଶ ମଧ୍ୟ ଦିଅନ୍ତୁ, କେମିତି ଠିକ୍ କରାଯିବ। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି ଆଉ କ'ଣ କ'ଣ ରୋଷେଇ ମଧ୍ୟ କରାହେଉଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଭାତ ତ ବସିଛି, ଭାତ ହେଇନି ଆଉ ହେବା ପାଇଁ ଅଳ୍ପ ସମୟ ବାକି ଅଛି। ତ ଚାଲନ୍ତୁ। ଦେଖନ୍ତୁ, ମା ରୋଷେଇ କରୁଛନ୍ତି ମାଛ ସୋରିଷ ବିଲାତି। ମୁଁ ରେସିପିଟା ଦେଖିପାରିଲିନି, କାହିଁକି ନା ମୁଁ କାମ ଟିକେ କରୁଥିଲି। ଆଉ ମା ଦେଖନ୍ତୁ କରୁଛନ୍ତି ମାଛ ବିଲାତି ଆଳୁ, ବିଲାତି ଆଉ ସୋରିଷ ବେସର, ଆଉ ଶାଗ ଆଉ ଭଜା ଆଉ ମାଛ ଭଜା। ମା ବର୍ତ୍ତମାନ ଖାଇବେ। ବିଲେଇ ବି ଖାଇବ ବୋଲି କହିଲାଣି। ତ ଚାଲନ୍ତୁ, ଏବେ ଖାଇନେବା। ଆଜିର ଦିନ ଆମର ଏମିତି ଗଲା। ଆଉ ଆମ ଛୁଆ ତ ଏଠି ଠିଆ ହେଇଛି। ଛୁଆ ପୁରା ରାନ୍ଧୁଛି। ସବୁ ରୋଷେଇ ସରିଲାଣି, ତଥାପି ସେ ତାର କହୁଛି ମୁଁ ରାନ୍ଧୁଛି।